ସାମିଲ ହେବ ସ୍ୱିଡେନ। ଫିନଲ୍ୟାଣ୍ଡ ପରେ ସ୍ୱିଡେନ କଲା ଘୋଷଣା। ନାଟୋରେ ସାମିଲ ହେବାକୁ ପୁଟିନଙ୍କ ନାପସନ୍ଦ। ରୁଷର ୟୁକ୍ରେନ ଆକ୍ରମଣ ପରେ ୟୁରୋପରେ ବଦଳିବାରେ ଲାଗିଛି ରଣନୈତିକ ସମୀକରଣ। ଫିନଲ୍ୟାଣ୍ଡ ଧାରାରେ ସାମିଲ ହୋଇଛି ଆଉ ଏକ ୟୁରୋପୀୟ ଦେଶ ସ୍ୱିଡେନ। ଆଜି ସ୍ୱିଡେନ ପ୍ରଧାନମନ୍ତ୍ରୀ ନାଟୋ ସଦସ୍ୟତା ଚାହୁଁଥିବା ଘୋଷଣା କରିଛନ୍ତି। ପୂର୍ବରୁ ଫିନଲ୍ୟାଣ୍ଡ ନାଟୋରେ ସାମିଲ ହେବା ନେଇ ଘୋଷଣା କରିଛି। ସ୍ୱିଡେନ ପ୍ରଧାନମନ୍ତ୍ରୀ ମଗଦାଲେନା ଆଣ୍ଡରସେନଙ୍କ ଏପରି ଖୋଲା ଘୋଷଣା ପରେ ରୁଷର ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ ଆମେରିକା ବିରୋଧରେ ବଳ କଷୁଥିବା ରୁଷ ନିଜ ପଡ଼ୋଶୀ ଦେଶ ଏବେ ନାଟୋରେ ସାମିଲ ପୁଟିନଙ୍କ ଚିନ୍ତା ବଢ଼ାଇଛି। ରୁଷ ମଧ୍ୟ ଏହି ଘଟଣା ସାମ୍ନାକୁ ଆସିବା ପରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛି। ଫିନଲ୍ୟାଣ୍ଡ ଓ ସ୍ୱିଡେନର ନାଟୋରେ ମିଶିବା ନିଷ୍ପତ୍ତି ଏକ ଗମ୍ଭୀର ଭୁଲ ନିଷ୍ପତ୍ତି ବୋଲି ପୁଟିନ ସରକାର କହିଛି। ସ୍ୱିଡେନ ସଂସଦରେ ଏକ ବିତର୍କ ସମୟରେ ଏକାଧିକ ରାଜନୈତିକ ଦଳ ନାଟୋରେ ସାମିଲ ହେବା ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ଏବେ ଉଭୟ ରାଷ୍ଟ୍ର ନାଟୋ ମୁହାଁ ହେବାରେ ଲାଗିଛନ୍ତି। ତେବେ ଉଭୟ ୟୁରୋପୀୟ ରାଷ୍ଟ୍ରର ଏପରି ଘୋଷଣା ପରେ ପ୍ରତିକ୍ରିୟାଶୀଳ ହୋଇଛି ରୁଷ। ମସ୍କୋ ଏହା ଉପରେ ନଜର ରଖିଛି ଓ ସଠିକ ସମୟରେ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ଉଭୟ ଦେଶ ଗମ୍ଭୀର ଭୁଲ କରିବାକୁ ଯାଉଛନ୍ତି। ଏପରି ନିଷ୍ପତ୍ତି ପୁଣି ଥରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଦାୟୀ ହେବ ବୋଲି ରୁଷର ଉପ ବୈଦେଶିକ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।